ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Alok Kumar blog. ଆଜି ଚାଲନ୍ତୁ ଦେଖିବା ଗୋଟେ ନୂଆ ଜିନିଷ କ'ଣ ତିଆରି ହେଉଛି, କଣ୍ଢେଇ ତିଆରି କରୁଛନ୍ତି। ଚାଲନ୍ତୁ ଯିବା ଦେଖିବା କ'ଣ ସେ ବନାଉଛନ୍ତି। ଚାଲନ୍ତୁ ଯିବା ଦେଖିବା କ'ଣ କରୁଛନ୍ତି। ଏ କ'ଣ ଆଇଟମ୍? ଚିକେନ୍ ପକୋଡ଼ା। ବାସ୍, ସରଞ୍ଜାମ ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଚିକେନ୍ ପକୋଡ଼ା ରେଡ଼ି ହେଇଯାଇଛି, ସବୁ ମସଲା ମସଲି ରେଡ଼ି ହେଇଯାଇଛି। ଇଏ ଆମର ତେଲ ବି କଢ଼େଇରେ ପଡ଼ିସାରିଛି। ତେଲ ଗରମ ହେବାର ଲାଗିଛି ଟାଇମ୍। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଚିକେନ୍ ଆମର ଗୋଳା ଯାଇଥିବା ମସଲାରେ ପକେଇବା। ଚିକେନ୍ ପକେଇବା ତ। ଏବେ ଗୋଟେ ପରେ ଗୋଟେ ପରେ ମସଲା ଦେଇଥିବା ଚିକେନ୍ ପଡ଼ିଲା। କଣ୍ଢେଇ ଟିକେ ବିରକ୍ତ ହେଉଥିଲେ, କାହିଁକିନା ରାତି 8:30 9ଟା ହେଇଗଲାଣି। କାହିଁକିନା ମୁଁ ନେଇକି ଗଲି, ଲେଟ୍ରେ ପହଞ୍ଚିଲି। ତଥାପି ମୋ ମନ ରଖିବା ପାଇଁ ସେଥିପାଇଁ ସେ ଏବେ ଛାଣୁଛନ୍ତି। ବାସ୍ ବାସ୍ ବାସ୍, ସେତିକି ଥାଉ, ଟିକେ ହେଇଯାଉ ଟିକେ, ତାପରେ ଆମେ ତାକୁ ଫେଣ୍ଟିବା। ଏଇଆ ତ। ଏବେ ଚିକେନକୁ ଟିକେ ଏପଟ ସେପଟ ଗୋଳେଇ ଦେବା ଟିକେ। ରାଗୁଛ ନା ମୋ ଉପରେ? ରାଗୁଛ ନା? ଆଚ୍ଛା ଆଚ୍ଛା, ହଉ, ରାଗନି ରାଗନି। ମିଶିକି ଆମେ ଯେତେବେଳେ ଖାଇବା ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ହେଇଗଲା କି? ହେଇନି? ଆଚ୍ଛା, ଏବେ ଚାଲିଛି ଚିକେନ୍ ପକୋଡ଼ା ଆମର। ବାସ୍, ଧୀରେ ଧୀରେ ହେଇସାରିଲା ପରେ ତାପରେ ଟମାଟୋ ସସ୍ ଚିକେନ୍ ପକୋଡ଼ା ଆମର ଲଗେଇକି ଖାଇବା। ସେଥିରେ କ'ଣ କେମିତି ଟେଷ୍ଟି ହେଇଛି ମୁଁ ଆପଣଙ୍କୁ ଜଣେଇବି। ଟିକେ ହେଇସାରୁ, ସେଥିରୁ ଗୋଟେ ଦୁଇ ପିସ୍ ନେଇକି ଖାଇକି ଟେଷ୍ଟ କରିବା। ହେଇଗଲା ନା ହେଇନି? ହେଇନି। ଦେଖିବା, ଭୋକ ଲାଗିଲାଣି ଜୋରେ। ଦବନି ମୋତେ? ହଁ, ଦବନି? ହଉ, ଠିକ୍ ଅଛି, ମୁଁ ଶୋଇଲି ତାହେଲେ। ବାସ୍, ମୁଁ ଖାଲି ଦେଖି ଦେଖି ପଳାଇବି, ତାପରେ ଶୋଇପଡ଼ିବି ଘୋଡ଼େଇ ହେଇକି ସବୁ। ହେଲା। ଏଠି ଗୋଟେ ପିସ୍ ମୁଁ ରଖିଛି, ଏଠି କାଢ଼ିକି ଦେଖିବି, ଟେଷ୍ଟ କରିବି। ଇଏ ତ ମସଲା ଅଛି ଏଠି, ଦେଖନ୍ତୁ। ହେଇଗଲା ତ? ହଁ, ରେଡ଼ି। ଓ, ବଢ଼ିଆ ଦେଖାଯାଉଛି, ଦେଖନ୍ତୁ। ଓ ବାସ୍, ପୁଣି ଥରେ ଆଉ ଥରେ କଣ୍ଢେଇ ପକେଇଲେ ସେକେଣ୍ଡ ଟାଇମ୍। ଦେଖନ୍ତୁ। ମୁଁ ଏଥିରୁ ଖାଉଛି ଟିକେ ନେଇକି। ହଁ, ଠିକ୍ ଅଛି। କାହାକୁ କହିବନି ହେଲା, କାହାକୁ କହିବନି। ମୁଁ ଚେକ୍ ଦୁଇ ପିସ୍, ମୋତେ ଭୋକ ଲାଗିଲା, ମୁଁ ଖାଇଦିଏ ଟିକେ। ଅଛି, ଠିକ୍ ଅଛି। ହଁ, ଚଳିବ ତ? ହଉ, ଯିବା ଦେଖିବା ପକୋଡ଼ା କେତେ ବାଟ ଗଲା। ଭୋକ ଲାଗିଲାଣି। ଆମର ଲକି ଇଆଡ଼େ ଦେଖନ୍ତୁ, ଲକି ବି ଭୋକ କଲାଣି। ମୁଁ ତା ପାଇଁ ଏଇଖିଣା ଖାଦ୍ୟ ଏଇଖିଣା ତାକୁ ନେଇ ଆସିବି, ତା ପାଇଁ ଖାଦ୍ୟ ଦେବି ତାକୁ, ସେ ଖାଇବ। ସେଇଥିପାଇଁ ସେ ମାନେ ଖାଇବାକୁ ଦିଅ ବୋଲି ସେ ମୋତେ କହୁଛି। ଦଉଛି ଦଉଛି, ଆଣିକି ଦଉଛି ରହ। ଏବେ ଦେଖନ୍ତୁ କେତେ ବାଟ ଗଲା ଆମର ପକୋଡ଼ା। ପକୋଡ଼ା ଚାଲିଛି ତ? ହଁ, ଠିକ୍ ଅଛି। ଭୋକ ଲାଗିଲେ ମୋତେ ଖାଲି ଦୁଇ ତିନି ପିସ୍ ଖାଲି ଗୋଟେ ମୋତେ ଖାଲି ଟିକେ ଦେଇଦେବ, ଖାଇବି। ଭୋକ ଲାଗିଲାଣି ଜୋରେ। ବଢ଼ିଆ ସୁନ୍ଦର ଦେଖାଯାଉଛି ମୋତେ। ଦେଖନ୍ତୁ, ଏବେ ମୋ ଭଉଣୀ ଆସିଗଲା, ସିଏ ବି ପକୋଡ଼ା ଖାଇବ।
ବାସ୍, ଏବେ ଆମର କଣ୍ଢେଇ ପକୋଡ଼ା କରିବାରେ ବ୍ୟସ୍ତ। ଦେଖନ୍ତୁ, ବାସ୍ ହେଇସାରିଲାଣି। ଆମେ 2-3 ପିସ୍ ଟେଷ୍ଟ କରିବା ଖାଇକି। ବାସ୍, ଆମର ପକୋଡ଼ା ଅଧା ରେଡ଼ି ହେଇଗଲାଣି, ଆଉ ଅଳ୍ପ ଟିକେ ଅଛି। ଆଉ କିଛି ସମୟ ପରେ ଆମର ପକୋଡ଼ା ସରିଯିବ, ତିଆରି ଖତମ। ବାସ୍, ଖତମ ହେଇଯିବ ତ ଆଉ ଟିକେ ପରେ?
ହଁ, ଆଉ ଟିକେ ପରେ ରେଡି।
ଆଚ୍ଛା, ଠିକ୍ ଅଛି। ଏପଟେ ମୋ ଭଉଣୀ ପିଆଜ ଫିଆଜ କାଟିକି ଲଙ୍କା ପୁରା ରେଡ଼ି କରି ରଖିଲାଣି। ଆମେ ପୁରା ଭାଇ ଭଉଣୀ ଆଉ ଆମର କଣ୍ଢେଇ ମିଶିକି ଆମେ ଏଇଖିନା ଛୋଟ ମୋଟ ପାର୍ଟି କରିବୁ ଏଇଖିନା। କ'ଣ ଖାଲି ଯୋଉ ପିଆଜକୁ ଆଉ ଲଙ୍କା, ଆଉ କିଛି ନାହିଁ?
ହୁଁ, ପିଆଜ ଆଉ ଲଙ୍କା।
ଆଉ କ'ଣ?
ଆଉ ଧନିଆ ପତ୍ର।
ଧନିଆ ପତ୍ର। ଆଚ୍ଛା, ଠିକ୍ ଅଛି।
ଧନିଆ ପତ୍ର ମୁଁ ଆଣିନି, ଆଉ ଟିକେ।
ଆଚ୍ଛା, ମୁଁ ସମସ୍ତଙ୍କୁ ଏମାନେ ସବୁ ପାର୍ଟ ପାର୍ଟ ଡ୍ୟୁଟି ସବୁ ତାଙ୍କର ନେଇଯାଇଛନ୍ତି। ମୋ ଭଉଣୀ ତାର ଏଇଠି ପିଆଜ ଆଉ ଲଙ୍କା ତାର କଟାକଟି ଚଲେଇଛି, ଆଉ ଏପଟେ କଣ୍ଢେଇ ତାଙ୍କର ପକୋଡ଼ା ଛାଣିବାରେ ବ୍ୟସ୍ତ। ବାସ୍, ଆଗରୁ ଏଠି ମଟର ସୋଲା ଏଠି କରିକି ଏମାନେ ସବୁ ଖାଇ ଦେଇଛନ୍ତି, ମୋତେ ଟୋଟାଲି ଦେଇନାହାନ୍ତି। ଠିକ୍ ଅଛି, ମୁଁ ଏବେ ଦେଖିଲା ପରେ ମୋତେ କହିଲେ ହଁ ହଁ ଖାଇବ। ମୁଁ କହିଲି ନା ନା, ମୁଁ ଖାଇବିନି ଆଉ। ଠିକ୍ ଅଛି, ଆମର ଆଉ କିଛି ସମୟ ପରେ ଆମର ପକୋଡ଼ା ଖତମ ହେଇଯିବ। ଆଉ ଅଳ୍ପ ଅଛି ଏଠି, ଆହୁରି କେତେ 4, 7, 8 ପିସ୍ ଅଛି ଏଠି ଭିତରେ। ଏଠି ଅଧା ଅଲମୋଷ୍ଟ ସରିଗଲାଣି। ଏପଟେ ପିଆଜ ଲଙ୍କା ଥାଳିରେ ରେଡ଼ି ହେଇଗଲାଣି। ତାପରେ ଆମର ଚିଫ୍ ଗେଷ୍ଟ ହିସାବରେ ଆସିବେ, ବାପା ଆଉ ମମି ଆସିବେ। ଆଉ ତାପରେ ମିଶିକି ଆମେ ସମସ୍ତେ କଣ୍ଢେଇ, ମୋ ଭଉଣୀ, ମୁଁ, ବାପା, ମମି ସବୁ ଗୋଟେ ଜାଗାରେ ବସିକି ଟେଷ୍ଟ କରିବୁ। ତାପରେ କ'ଣ କେମିତି ହେଉଛି, ମଜା ମସ୍ତି ହେବ। ଆଉ ହଁ, ଏଇଟା ଶୀତ ଦିନେ, ଶୀତ ଦିନରେ ଆମର ଚିକେନ୍ ପକୋଡ଼ା ସନ୍ଧ୍ୟାରେ ହେଲା, ଚିକେନ୍ ପକୋଡ଼ା ଏখাନେ ରାତିରେ ଉଡ଼ିବ। ଏବେ କଣ୍ଢେଇ ନାହାନ୍ତି ରୋଷେଇ ଘରେ, ଏଇଖିଣା ସେ ପକେଇକି ଯାଇଛନ୍ତି, ଷ୍ଟିମ୍ କରିଦେଇଛନ୍ତି। ସେ ହାଲକା ହାଲକା ଧୀରେ ଧୀରେ ହେଉଥିବ। ମୋତେ ଭୋକ ବି ଲାଗିଲାଣି। ଦେଖନ୍ତୁ, ମୁଁ 2-3 ପିସ୍ ଏଥିରେ ଗୋଟେ ଗିନାରେ ନେଇକି ଯାଉଛି। କେହି ନାହାନ୍ତି, ଯାଉଛି ଲୁଚିକି ଯାଉଛି ଖାଇବି। କ'ଣ କେମିତି ଟେଷ୍ଟ ହେଇଛି, ଚାଲନ୍ତୁ ଯିବା, ଟେଷ୍ଟ କରିକି ମୁଁ ଆପଣଙ୍କୁ କହିବି। ବହୁତ ହି ବଢ଼ିଆ ହେଇଛି, ବହୁତ ହି ଟେଷ୍ଟ ଲାଗୁଛି। କଣ୍ଢେଇ ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ୍ ପକୋଡ଼ା ଆଗରୁ ଥରେ କରିଥିଲେ, କିନ୍ତୁ ଆଜି ବହୁତ ହି ବଢ଼ିଆ ଲାଗୁଛି। ଇଚ୍ଛା ହେଉଛି ସବୁ କିଛି ମୁଁ ଖାଇଦେବି, କିନ୍ତୁ ରାତିରେ ଏତେ ନନଭେଜ୍ ଖାଇବା କଥା ନୁହେଁ, ହାଲକା ଯଦି ଖାଇବା କଥା ଖାଇବା। ତାପରେ ଆଉ ଫ୍ୟାମିଲି, ମମି, ବାପା, କଣ୍ଢେଇ, ଭଉଣୀ ମିଶିକି ଆଉ ଥରେ ଆମେ ଖାଇବୁ। ମୁଁ ଖାଲି ଭୋକ ଲାଗିଲାଣି ବୋଲି ଟେଷ୍ଟ କରିବା ପାଇଁ ଗୋଟେ ଆଣିଥିଲି। ବହୁତ ହି ବଢ଼ିଆ ହେଇଛି। କେହି ଆସୁନାହାନ୍ତି ବୋଧେ। ଏତେବେଳେ ସବୁ କିଛି ଖାଇକି ଟେଷ୍ଟ କରିଦେବା। ସେମାନେ ଯେତେବେଳେ ଆସିବେ ଆଉ ଥରେ ତାଙ୍କ ସହିତ ମିଶିକି ଖାଇବି। ପଳେଇ ଆସିଲାଣି ବୋଧେ। ଫ୍ରେଣ୍ଡସ୍, ଏବେ ଚିକେନ୍ ପକୋଡ଼ା ଆମର ରେଡ଼ି ହେଇସାରିଛି। ଆମର ଚିଫ୍ ଗେଷ୍ଟ ଏବେ ଫାଇନାଲି ଏବେ ଚିକେନ୍ ପକୋଡ଼ା ଏବେ ରେଡ଼ି ହେଇସାରିଛି ଟେବୁଲରେ। ଏଇଠି ଆମର କଣ୍ଢେଇ ଭଉଣୀ, ଏଠି ବାପା ମମି ଏଠି ବସିଛନ୍ତି। ଚିକେନ୍ ପକୋଡ଼ା ଏବେ ଖିଆ ଚାଲିଛି। ମୋତେ ଭୋକ ଲାଗିଲାଣି, ମୁଁ ଏବେ ଖାଇବି। ଚାଲନ୍ତୁ ଯିବା, କ'ଣ କେମିତି ଟେଷ୍ଟ ହେଇଛି ଏଇଖିଣା ପଚାରିବା। ଚାଲନ୍ତୁ ଯିବା, କ'ଣ କେମିତି ଟେଷ୍ଟ ହେଇଛି କୁହ।
ବହୁତ ବଢ଼ିଆ ଅଛି।
ହଁ।
ବହୁତ ବଢ଼ିଆ ଅଛି।
ଆଗରୁ ଖାଇଥିଲ, ଟେଷ୍ଟ ହେଇଥିଲା ନା ଆଜି ଫାର୍ଷ୍ଟ ଟାଇମ୍ ହେଇଛି କୁହ?
ନାଇଁ, ଆଗରୁ ହେଇଥିଲା, ଏବେ ବି ହେଇଛି।
ହେଇଛି ତ?
ତାଡ଼ାତାଡ଼ି ଖାଅ।
ବାପାଙ୍କୁ ପଚରା ହେଲା, ବାପା କହିଲେ ବହୁତ ହି ଟେଷ୍ଟ ହେଇଛି। ମମି ତ ଆଇଁଷ ଖାଉନାହାନ୍ତି, ଖାଲି ପାଖରେ ଆସିକି ବସିଛନ୍ତି। ସେ ମାନେ ଆଗରୁ ଖାଉଥିଲେ, କିନ୍ତୁ ଏବେ ଭେଜ୍ ଖାଉଛନ୍ତି, ନନଭେଜ୍ ଛାଡ଼ି ସାରିଲେଣି। ଏବେ ଆମର ପଚାରିବା, ମୋ ଭଉଣୀ ପଚାରିବା, ପକୋଡ଼ା କ'ଣ କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି ତ? ଟେଷ୍ଟ କରୁଛୁ ନା ଟେଷ୍ଟ କରୁନୁ?
ଟେଷ୍ଟ କରିଛି।
ଆଚ୍ଛା, ଠିକ୍ ଅଛି। ଭଉଣୀକୁ ପଚରା ହେଲା କ'ଣ କେମିତି ହେଇଛି, ସେ ବି କହିଲା ହଁ ଭଲ ହେଇଛି। ଏବେ କଣ୍ଢେଇକୁ ପଚାର, କଣ୍ଢେଇ ତ ନିଜେ ତିଆରି କରିଛନ୍ତି। ଏବେ ତାଙ୍କୁ ପଚାରିବା କ'ଣ କେମିତି ଟେଷ୍ଟ ହେଇଛି କୁହ। କଣ୍ଢେଇ ହସୁଛନ୍ତି। କଣ୍ଢେଇ ଏବେ ଲୁଚିକି ପଳେଇଲେ, ସେ ଏବେ କିଛି କହିବାକୁ ଚାହୁଁନାହାନ୍ତି।
ଧରି ଆଣ କଣ୍ଢେଇ।
ଧରିକି ଆଣ।
ମତେ ଏଇ କଥା ମନେ ପଡିଲା।
ବାସ୍। ହଁ, ଏବେ କୁହ, ତମେ କୁହ କ'ଣ କେମିତି ଟେଷ୍ଟ ହେଇଛି। ଯେପର୍ଯ୍ୟନ୍ତ ନ କହିଛ ସେ ପର୍ଯ୍ୟନ୍ତ କ୍ୟାମେରା ବୁଲିବ ତମ ପଛରେ। କୁହ, କୁହ, ହଁ କି ନାହିଁ କହିଦିଅ। ବାସ୍, କହିଦିଅ। ମମି ସେପଟେ କହିଲେଣି କ'ଣ ଟିକେ କହିଦେବା ପାଇଁ। ବାସ୍, କହିଦିଅ। ବାସ୍ ବାସ୍, କହିଦିଅ, କହିଦିଅ। ବାସ୍, ହଁ କି ନାହିଁ ଖାଲି କହିଦିଅ। ବାସ୍, ଟେଷ୍ଟ କେମିତି କ'ଣ ହେଇଛି? ହଁ, ହେଲେ ହଁ କି ନାହିଁ କହିଦିଅ। ଟେଷ୍ଟ ହେଇଛି ତ? ବାସ୍, ସରିଲା। ଆମର ଚିକେନ୍ ପକୋଡ଼ା ରେଡ଼ି ହେଇସାରିଲାଣି, ଏବେ ଆମେ ଖାଇବୁ। ବାସ୍, ଫାଇନାଲି ସମସ୍ତେ ଟେଷ୍ଟ କରିକି ଖାଇକି ସବୁ ଟେଷ୍ଟ କଲେ, ସମସ୍ତେ କହିଲେ ଯେ ଭଲ ହେଇଛି ବୋଲି। ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲେ ଶେଷ ଯାକେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।